ଜୁଲାଇ 20ରେ ପାଟକୁରା ନିର୍ବାଚନ। ଏଥିପାଇଁ ପାଟକୁରାରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଛି। ଭୋଟ ହାତେଇବା ପାଇଁ ସବୁ ଦଳ ଲାଗିପଡ଼ିଛନ୍ତି। ସେପଟେ ପାଟକୁରା ନିର୍ବାଚନ ପାଇଁ ଆସିଛି ଷ୍ଟାର ପ୍ରଚାରକଙ୍କ ତାଲିକା। ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେଭି ସିଂଦେଓ, ବିଶ୍ୱଭୂଷଣ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର, ଦାମ ରାଉତ, ପିଙ୍କି ପ୍ରଧାନ, ଶ୍ରୀତମ ଦାସଙ୍କ ସମେତ 40 ଜଣ ଷ୍ଟାର ପ୍ରଚାରକଙ୍କ ନାଁ ଆସିଛି। ଏମାନେ ପାଟକୁରା ଯାଇ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ। ସେହିପରି ବିଜେଡିର ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଆସିଛି। ତାଲିକାରେ ପ୍ରଥମେ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଦେବୀ ମିଶ୍ର, ପ୍ରତାପ ଦେବ, ଅନୁଭବ ମହାନ୍ତି, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, କୁନା ତ୍ରିପାଠୀ, ଆକାଶ ଦାସ ନାୟକ, ଅରବିନ୍ଦ ରୟଙ୍କ ନାଁ ପ୍ରଚାର ତାଲିକାରେ ରହିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଏମାନେ ପ୍ରଚାର କରିବେ। ଆସନ୍ତା 17ରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ପାଟକୁରାରେ କରିବାର କାର୍ଯ୍ୟକ୍ରମ ରହିଛି। ସେପରି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ତାଲିକାରେ ଥିବା 40 ଜଣ ଷ୍ଟାର ପ୍ରଚାରକ ମଧ୍ୟ ପ୍ରଚାର କରିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ଦଳର ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୈତିକ ବା କୁହାଯାଇପାରିବ ମୁଖ୍ୟତଃ ବିଜେପି ଏବଂ ବିଜେଡିର ଷ୍ଟାର ପ୍ରଚାରକଙ୍କ ତାଲିକା ସାମ୍ନାକୁ ଆସିସାରିଛି। ତ ଏହାରି ଭିତରେ ପାଟକୁରା ରାଜନୀତି ବର୍ତ୍ତମାନ ସମୟରେ କେଉଁ ଆଡ଼କୁ ମୁହାଁଉଛି ବା କ'ଣ ପ୍ରଭାବ ପଡ଼ିବ ଏହି ଷ୍ଟାର ପ୍ରଚାରକଙ୍କର, କ'ଣ ପ୍ରତିକ୍ରିୟା ଆସୁଛି ସାଧାରଣ ଲୋକଙ୍କଠାରୁ?
ହଁ ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ଆରମ୍ଭ ହୋଇଥିଲା, ପ୍ରଥମ ଦୁଇଥର ନିର୍ବାଚନକୁ ବାତିଲ କରିଦିଆଯାଇଥିଲା। ଯେ ବେଦପ୍ରକାଶ ଅଗ୍ରୱାଲା ଯେ ପ୍ରାର୍ଥୀ ଥିଲେ, ତାଙ୍କର ବିୟୋଗ ପରେ ନିର୍ବାଚନକୁ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ ଯେଉଁ ବାତ୍ୟା ଫୋନି ପାଇଁ ମଧ୍ୟ ବନ୍ଦ କରାଯାଇଥିଲା। ତାପରେ ଯେତେବେଳେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ, ଯେହେତୁ 20 ତାରିଖ ନିର୍ବାଚନ ହେବାର ଅଛି, ସେଥିପାଇଁ ବିଭିନ୍ନ ଦଳ ମଧ୍ୟରୁ କସରତ ଆରମ୍ଭ ହୋଇଯାଇଛି ଏବଂ ମଇଦାନରେ ସବୁ ଦଳର ଷ୍ଟାର ପ୍ରଚାରକମାନଙ୍କୁ ପ୍ରାୟ ଦେଖିବାକୁ ମିଳିଛି। ତ ସବୁଠାରୁ ଭାବେ ବିଧିବଦ୍ଧ ଭାବେ ଆଜି କେନ୍ଦ୍ରାପଡ଼ାର ଯେଉଁ ପାଟକୁରା ପାଇଁ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଯେଉଁ ଷ୍ଟାର ପ୍ରଚାରକମାନଙ୍କର ତାଲିକା ଘୋଷଣା କରାଯାଇଛି। ଉଭୟ ଷ୍ଟାର ପ୍ରଚାରକ ଭିତରେ 40 40 ଜଣିଆ ରହିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ସେପରି ଅନ୍ୟାନ୍ୟ ନେତାମାନେ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ସେପରି ଯେଉଁ ରହିଛି ବିଜୁ ଜନତା ଦଳ ରହିଛି, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆହୁରି 39 ଜଣିଆ ଟିମ୍ ରହିଛି, 40 ଜଣିଆ ଟିମ୍ ରହିଛି। ସେଥିରେ ଅନେକ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ବହୁତ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି। ତେବେ ଯେବେଠାରୁ ନିର୍ବାଚନ ପ୍ରୋସେସ୍ ଆରମ୍ଭ ହୋଇଗଲାଣି, ବିଜୁ ଜନତା ଦଳର ଯେଉଁ ରହିଛନ୍ତି ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ପ୍ରାୟ ସମସ୍ତଙ୍କୁ ମଇଦାନରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପଞ୍ଚାୟତରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ନିର୍ବାଚନକୁ ପରିଚାଳନା କରିବେ ଏବଂ ପ୍ରକ୍ରିୟାକୁ ସେମାନେ ତ୍ୱରାନ୍ୱିତ କରିବେ। ତେବେ ଯେଉଁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ତା ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳର ପ୍ରତ୍ୟେକ ପଞ୍ଚାୟତରେ ରହିଛନ୍ତି ଅନେକ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ଦାୟିତ୍ୱ ରହିଛନ୍ତି କିଭଳି ଭାବେ ନିର୍ବାଚନକୁ ପରିଚାଳନା କରିବେ। ତେବେ ବିଧିବଦ୍ଧ ଭାବେ ଆଜି ତାଲିକା ପ୍ରକାଶ ପାଇଛି ଏବଂ ତା ଛଡ଼ା ମୁଖ୍ୟମନ୍ତ୍ରୀ ଆଗାମୀ 18, 19 ତାରିଖ ଦିନ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ସେ ମଧ୍ୟ କେନ୍ଦ୍ରାପଡ଼ାର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ତେଣୁ କହିବାକୁ ଗଲେ ଯେଉଁ ବିଧିବଦ୍ଧ ଭାବେ ଯେଉଁ ବ୍ୟବସ୍ଥା ରହିଛି, ତା ଭିତରେ ଆଜି ନାମାଙ୍କନ ବା ତାଲିକା ଘୋଷଣା କରାଯାଇଛି। ସେହିପରି ଯେଉଁ ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ ରହିଛି, ପ୍ରତାପ ଷଡ଼ଙ୍ଗୀ ଆସି କେନ୍ଦ୍ରାପଡ଼ାରେ ବୁଲିକି ଯାଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେ ସାଂସଦ ଅଛନ୍ତି, ସେ ମଧ୍ୟ ବୁଲିକି ଯାଇଛନ୍ତି। ତେବେ ଅନ୍ୟାନ୍ୟ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ପ୍ରାୟ ଅନେକ କର୍ମକର୍ତ୍ତାଙ୍କୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଯେହେତୁ ନିର୍ବାଚନ ଆଉ ରହିଲା 20 ତାରିଖ, ଆଜି ହେଉଛି 11 ତାରିଖ, ମାତ୍ର 8 ଦିନ 9 ଦିନର ବ୍ୟବଧାନ, ତା ଭିତରେ କିଭଳି ଭାବରେ ନିଜର ପ୍ରାର୍ଥୀମାନଙ୍କୁ ବିଜୟୀ ଲାଭ କରିବେ, ଯେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ର ରହିଛନ୍ତି, ସାବିତ୍ରୀ ଅଗ୍ରୱାଲ ରହିଛନ୍ତି ବିଜୁ ଜନତା ଦଳର ଏବଂ କଂଗ୍ରେସର ରହିଛନ୍ତି ଜୟନ୍ତ ମହାନ୍ତି। ତେବେ ବର୍ତ୍ତମାନ ଯେଉଁ ତିନି ପ୍ରାର୍ଥୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ଯେହେତୁ ବର୍ତ୍ତମାନ ବିଜେଡି ଏବଂ ବିଜେପି ତାର ନିଜର ଦଳର ପ୍ରାର୍ଥୀ ଘୋଷଣା କରି ଷ୍ଟାର ପ୍ରଚାରକ ଏବଂ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ କରିଛି ଏବଂ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିସାରିଛି। କଂଗ୍ରେସ ସେଥିରେ ଟିକେ ପଛୁଆ ରହିଯାଇଛି। ତଥାପି ଯେହେତୁ କାଲି କଂଗ୍ରେସ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ଯେ କଂଗ୍ରେସର ଯେଉଁ ରହିଛନ୍ତି ପ୍ରାର୍ଥୀମାନଙ୍କ ପାଇଁ ଯେଉଁ ନେତୃବୃନ୍ଦ ଆସିବେ, ସେମାନେ ମଧ୍ୟ ଆସି ବାହୁଡ଼ା ପରଠାରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ତେବେ ଯେଉଁ ରହିଲା ଆଉ ରହିଲା 10 ଦିନ, ତା ଭିତରେ ବର୍ତ୍ତମାନ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି ଏବଂ ମଇଦାନରେ ସବୁ ପ୍ରଚାର ଦଳର ନିଜ ନିଜର ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ବର୍ତ୍ତମାନ ନେତା ମନ୍ତ୍ରୀମାନେ ଲାଗି ପଡ଼ିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସନ୍ତୋଷ, କୁହାଯାଇପାରିବ ପାଟକୁରା ନିର୍ବାଚନ ବର୍ତ୍ତମାନ ସମୟରେ ରୋଚକ ହେଉଛି, କାରଣ ଗୋଟିଏ ପଟେ ବିଜେଡି ବିଜେପିର ଯେତେବେଳେ ତାଲିକା ସାମ୍ନାକୁ ଆସିସାରିଛି, ବହୁ ହେଭିୱେଟ୍ ନେତା ରହିଛନ୍ତି, ସମାନ ଢଙ୍ଗରେ କଂଗ୍ରେସର ନେତୃବୃନ୍ଦ ଯଦି ଆମେ ଦେଖିବା ପାଇଁ ଯିବା, ଜାତୀୟ ରାଜନୀତି ବା ଦକ୍ଷିଣ ଭାରତର ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଏଭଳି ସମୟରେ ପାଟକୁରା ନିର୍ବାଚନ ଉପରେ ରାଜ୍ୟର ଯେଉଁ ନେତୃବୃନ୍ଦ ରହିଛନ୍ତି କେତେ ଫୋକସ୍ କରିବେ ସେମାନେ? ବାହୁଡ଼ା ପରେ ହୁଏତ ପ୍ରଚାର କରିବେ, କିନ୍ତୁ କେତେ ଫୋକସ୍ ରହିବ କଂଗ୍ରେସର ଏହି ଆସନ ପାଇଁ?
ସ୍ୱସ୍ତିକା, ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ରାଜ୍ୟରେ ମଧ୍ୟ 112ଟି ବିଧାୟକ ଜିତିକି ନବୀନ ପଟ୍ଟନାୟକ ସରକାର କରିଛନ୍ତି, ବିଜୁ ଜନତା ଦଳ ସରକାର କରିଛି। ତେବେ କଂଗ୍ରେସର କେନ୍ଦ୍ରରେ ନାହିଁ କିମ୍ବା ରାଜ୍ୟରେ ନାହିଁ। ତଥାପି ଯେହେତୁ ପାଟକୁରାରେ ଯେଉଁ ବିଗତ ନିର୍ବାଚନ ଯାଇଥିଲା, 2014 ନିର୍ବାଚନ ଯାଇଥିଲା, ସେ ନିର୍ବାଚନରେ ଯେ କଂଗ୍ରେସ ପ୍ରାର୍ଥୀ ଥିଲେ ସିଏ ବିଜୁ ଜନତା ଦଳର ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପ୍ରାୟ 48,000 ଭୋଟ ମଧ୍ୟ ପାଇଥିଲେ, ପାଖାପାଖି ଭୋଟ ପାଇଥିଲେ। ତାପରେ ଯେତେ କଂଗ୍ରେସର ସ୍ଥିତି ଏକ ପ୍ରକାର ସେ ସମୟରେ ଯାହା ଥିଲା, ବର୍ତ୍ତମାନ ଯାହା ସ୍ଥିତି ରହିଛି କଂଗ୍ରେସର, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଚାର ମଇଦାନରେ ଏକ ସାମାଜିକ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଭାପତି ଆସି ଥରେ ବୁଲିକି ଯାଇଛନ୍ତି ଏବଂ ଯେଉଁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ତାଙ୍କ ସାଙ୍ଗରେ ଅନ୍ୟ କୌଣସି ବରିଷ୍ଠ ନେତୃବୃନ୍ଦକୁ ମଧ୍ୟ ପାଟକୁରାରେ ଦେଖିବାକୁ ମିଳେ ନାହିଁ। ଅନ୍ୟପଟେ ଯେଉଁ କର୍ଣ୍ଣାଟକରେ ଯେଉଁ କ୍ରାଇସିସ୍ ଚାଲିଛି, ତା ଦେହରେ ଆଜି ଗୋଆରେ ଯେଉଁ କ୍ରାଇସିସ୍ ଆରମ୍ଭ ହୋଇଛି, ତା ଭିତରେ କଂଗ୍ରେସର ତାର ଯେଉଁ ପ୍ରଭାବଟା କିଭଳି ଭାବେ ପଡ଼ିବ ଏବଂ ଲୋକମାନେ ତାକୁ କିଭଳି ଗ୍ରହଣ କରିବେ, ଲୋକମାନଙ୍କ ମଧ୍ୟ ନଜରରେ ରହୁଛି ଯେ ଯେଉଁ ଦଳର ସରକାର ଅଛି ବା ଯିଏ ଶାସନ କ୍ଷମତାରେ ଅଛି ସେମାନଙ୍କୁ ନିର୍ବାଚିତ କରିବାର ଗୋଟେ ଯେଉଁ ମାନସିକତା ରହୁଛି। ଯଦି କଂଗ୍ରେସର ଅବସ୍ଥା ବର୍ତ୍ତମାନ କର୍ଣ୍ଣାଟକ, ଗୋଆକୁ ଦେଖିବା ଏବଂ ପାଟକୁରା ନିର୍ବାଚନ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ମଧ୍ୟ ପାଟକୁରାରେ ଯେଉଁ ପ୍ରଚାର କାର୍ଯ୍ୟ ରହିଛି ତାକୁ ଦେଖିବାକୁ ଗଲେ କଂଗ୍ରେସ ଏକ ପ୍ରକାର ପଛୁଆ ପଡ଼ିଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟରେ ଯେଉଁ ରହିଛନ୍ତି ଆଉ ଯେଉଁ ଦୁଇଟି ଦଳ ରହିଛି, ଭାରତୀୟ ଜନତା ପାର୍ଟି କହିବା, ବିଜୁ ଜନତା ଦଳ କଥା କହିବା, ଯେହେତୁ କଂଗ୍ରେସ ପଛୁଆ ପଡ଼ିଯାଇଛି ପ୍ରଚାର କାର୍ଯ୍ୟରେ, ତେଣୁ ନିର୍ବାଚନର ଫଳାଫଳ ତ କ'ଣ ବାହାରିବ ସେଟା ଅଲଗା କଥା, କିନ୍ତୁ ଦୁଇ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ କିଭଳି ଭାବେ ବିଜୟ ଲାଭ କରିବେ, ତାଙ୍କ ଦଳର ପ୍ରାର୍ଥୀକୁ କିଭଳି ଜିତେଇବେ ଏବଂ କିଭଳି ଭାବରେ ସେମାନଙ୍କର ପାଟକୁରା ଆସନକୁ ଯେଉଁ ଚ୍ୟାଲେଞ୍ଜ ରହିଛି, ବିଭିନ୍ନ ଦଳ ପାଇଁ ସମ୍ମାନର ପ୍ରଶ୍ନ ରହିଛି, ସେମାନେ କିଭଳି ଭାବେ ନିଜର ପ୍ରାର୍ଥୀକୁ ସେ ଜାଗାରେ ବିଜୟ ଲାଭ କରିବେ ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି, ଯାହା ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଜୁଲାଇ 20ରେ ପାଟକୁରା ନିର୍ବାଚନ, ଏଥିପାଇଁ ପାଟକୁରାରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଛି। ଭୋଟ ହାତେଇବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ସେପଟେ ପାଟକୁରା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କର ତାଲିକା ମଧ୍ୟ ଆସିଛି। ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେଭି ସିଂଦେଓ, ବିଶ୍ୱଭୂଷଣ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର, ଦାମୋଦର ରାଉତ, ପିଙ୍କେ ପ୍ରଧାନ, ଶ୍ରୀତମ ଦାସଙ୍କ ସମେତ 40 ଜଣ ଷ୍ଟାର ପ୍ରଚାରକଙ୍କ ନାଁ ବା ତାଲିକା ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଏହି ଷ୍ଟାର ପ୍ରଚାରକମାନେ ପାଟକୁରା ଯାଇ ନିଜ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ ବିଜେଡି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ସାମ୍ନାକୁ ଆଣିଛି। ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଦେବୀ ମିଶ୍ର, ପ୍ରତାପ ଦେବ, ଅନୁଭବ ମହାନ୍ତି, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, କୁନା ତ୍ରିପାଠୀ, ଆକାଶ ଦାସ ନାୟକ ଏ ସମେତ 40 ଜଣଙ୍କ ନାଁ ରହିଛି ଏବଂ ସବୁଠୁ ଟପ୍ରେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ମଧ୍ୟ ରହିଛି ଏବଂ ରୋଡ ଶୋ ମଧ୍ୟ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ କରିପାରନ୍ତି ପାଟକୁରାରେ, ଏନେଇ ମଧ୍ୟ ସୂଚନା ରହୁଛି।